ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଜି ଆମେ ନିମନ୍ତ୍ରଣ କରିଥିଲୁ। ସେ ମହୋଦୟ ଆଜି ଆମ କଥା
ବହୁତ ଆନନ୍ଦର ଦିନ, ପର୍ବର ଦିନ। ଆଜି ସରକାରୀ ନାରାୟଣ ଉଚ୍ଚ ବିଦ୍ୟାଳୟ ଶରଣକୁଳ 75 ବର୍ଷରେ ଆଜି ତାର ପ୍ଲାଟିନମ୍ ଜୁବୁଲି ମହାସମାରୋହରେ ପାଳନ କରୁଛି। ଆସନ୍ତାକାଲି ମଧ୍ୟ ପାଳିତ ହେବ। ଆଜି ଆମର ଉଦ୍ଘାଟନ କରିଥିଲେ ସମ୍ମାନନୀୟ ମୁଖ୍ୟ ଅତିଥି ଭାବରେ ଆମ ନୟାଗଡ଼ ଜିଲ୍ଲାର ଅତିରିକ୍ତ ଶିକ୍ଷାଧିକାରୀ ମାନନୀୟ ଡକ୍ଟର ବସନ୍ତ କୁମାର ନାୟକ ସାର୍ ଏବଂ ତାଙ୍କ ସାଙ୍ଗରେ ଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଶ୍ମିରଞ୍ଜନ ମିଶ୍ର ସାର୍ ଏବଂ ବିଦ୍ୟାଳୟର ସଭାପତି ସମ୍ମାନନୀୟ ବିକ୍ରମ କେଶରୀ ଦାସ ମହୋଦୟ।
ନାରାୟଣ ହାଇସ୍କୁଲର ପ୍ଲାଟିନମ୍ ଜୁବୁଲି ହେଉଥିଲା 75 ବର୍ଷ। ଆଜି ପୂରଣ ହେଲା। ଆଜି ବହୁତ ବହୁତ ଭଲ ପ୍ରୋଗ୍ରାମ ହେଲା। ଛୋଟ ଛୋଟ ନାରାୟଣ ହାଇସ୍କୁଲ ପିଲାଙ୍କର ନାଚରେ ବହୁତ ଖୁସି ଲାଗିଲା। ପୁଣି କାଲି ଆମର ସମସ୍ତ ନାରାୟଣ ହାଇସ୍କୁଲର ଏକ୍ସ ଷ୍ଟୁଡେଣ୍ଟ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ସମସ୍ତେ ଏଠି ଆସିବେ। ଆମର ମେଲୋଡ଼ି କାର୍ଯ୍ୟକ୍ରମ କାଲି ଅଛି। ମେଲୋଡ଼ି ହେବ। ବହୁତ ମନ ଭରି ଉପଭୋଗ କରିବେ। ସମସ୍ତଙ୍କୁ ଧନ୍ୟବାଦ।
ଉପସ୍ଥିତ ଥିବାରୁ ଏ ପରିଚାଳନା କମିଟି ଏବଂ ଆଲୁମିନି କମିଟି ତରଫରୁ ତାଙ୍କୁ ମଧ୍ୟ ସ୍ୱାଗତ ଦେଉଛୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମ ଏ ଅଞ୍ଚଳର ଜଣେ ସୁନାମଧନ୍ୟ ପୁତ୍ର ତଥା ନାରାୟଣ ହାଇସ୍କୁଲର ଜଣେ ଉତ୍ତମ ଛାତ୍ର ପ୍ରଶାନ୍ତ କୁମାର ସାହୁ ମହୋଦୟଙ୍କୁ, ସେ ତାଙ୍କ ମଞ୍ଚ ଉପରକୁ ଆସିବେ ଏବଂ ଅନୁଭୂତିର କଥା କହିବେ। ଏଇ ନାରାୟଣ ହାଇସ୍କୁଲର ଧୂଳିମଳିରେ ଖେଳିଛନ୍ତି, ସାର୍ଙ୍କ ମାଡ଼ ଖାଇ।